ତ hello guys, welcome to my new channel. ତ ଆଜି ମୁଁ ବର୍ତ୍ତମାନ ମେସ୍ରେ ଅଛି, ବାଲେଶ୍ୱରରେ ମେସ୍ରେ ଅଛି। ତ ଆମର ଯେଉଁ ମାଉସୀ ଥିଲା ରୋଷେଇ କରିବା ପାଇଁ, ସିଏ ମେସ୍ରେ ଆଜି ଆସିବେନି ମନା କଲେ। କ'ଣ ତାର ମେଡ଼ିକାଲ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆସିବେନି ମନା କଲେ। ତ ଆମେ ସାଙ୍ଗମାନେ ମିଶି କ'ଣ ରୋଷେଇ କରୁଛୁ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଆଜି ଆମର ପନିର ତରକାରୀ ହେବାର ଅଛି। ତ ଚାଲନ୍ତୁ ମୋ ସହ, ଆମେ କ'ଣ କରୁଛୁ କ'ଣ ନାହିଁ ଆପଣଙ୍କୁ ଦେଖେଇବି। ତ ଗାଇଜ୍, ମୁଁ ବର୍ତ୍ତମାନ ତଳକୁ ପଳେଇ ଆସିଲି, ଛାତ ଉପରେ ଥିଲି। ତ ଦେଖିପାରୁଥିବେ ବର୍ତ୍ତମାନ ତଳେ କେମିତି ଚାଲିଛି, ରୋଷେଇବାସ ଚାଲିଛି। ତ ଗୌତମ ଭାଇ ଆମର ଯେଉଁ ସେ କ'ଣ ରସୁଣ ଫସୁଣ ଛଡ଼ଉଛନ୍ତି, ଆଉ ରାଜୁ ଭାଇ କ'ଣ କଟାକୁଟି କରୁଛନ୍ତି, ଆଉ ରାହୁଲ ଭାଇ ଟିକେ ହାଇ କରିଦେଲ ଆଉ
ଭାଇ। ଭାଇ, ଆମ ମେସରେ ଆଜି ହବ ପନିର ହବ। ତ ଯିଏ ଖାଇବ କମେଣ୍ଟ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର।
ଠିକ୍ ଅଛି। ତ ଦେଖିପାରୁଥିବେ ଆମର ଚାଲିଛି ବର୍ତ୍ତମାନ ଅଲରେଡ଼ି ଆଳୁ ଆଉ କ୍ୟାପ୍ସିକମ୍ ଆଉ ପନିର ଫନିର କଟାକଟି ସରିଲାନି।
ତା ସହିତ ପାମ୍ପୁଡ଼।
ପାମ୍ପଡ଼ ଅଛି ଆଉ
ତା ସହିତ ପାମ୍ପଡ଼ ବି ମଧ୍ୟ ଅଛି, ଆଜି ସ୍ପେଶାଲ ଅଛି।
ଠିକ୍ ଅଛି, ତ ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଗୌତମ ବର୍ତ୍ତମାନ କେମିତି ବାଜୁଛି ସ୍ତ୍ରୀ ଲୋକ ଭଳିଆ। ଏ ଆର ଆଉ ସ୍ତ୍ରୀ ଦରକାର ନାହିଁ, ସେ ନିଜେ କାମ ନିଜେ କରିଦେଉଛି। ଠିକ୍ ଅଛି। ଆଉ ଆମର ଏପଟେ ଦେଖୁଥିବେ ସୁମନ ଭାଇ ଗାମୁଛା ପିନ୍ଧିକି ରୋଷେଇ କରୁଛି। ଆଉ ଆପଣମାନେ ସମସ୍ତେ ଯଦି କମେଣ୍ଟ କରିବେ, ୟା ପାଇଁ ଗୋଟେ ପ୍ୟାଣ୍ଟ ଗୋଟେ କିଣିଦେବି ନା କ'ଣ କହୁଛ?
ନା, ଏ ବେଶୀ ନା।
ଦେଖିବାର ତ ଆମେ ସବୁ ଜିନିଷ ପନିର, କ୍ୟାପ୍ସିକମ୍, ଆଳୁ ସବୁ କିଛି ଫ୍ରାଏ କରିଦେଇଛୁ। ବର୍ତ୍ତମାନ କଢ଼ାରେ ପକେଇବୁ। ବର୍ତ୍ତମାନ ଆମର ପିଆଜଟା ପକେଇକି ଫ୍ରାଏ ଚାଲିଛି। ତେଲ, ପିଆଜ ଆଉ ତେଜପତ୍ର ଦୁଇଟା ତିନିଟା ଯାକ ଆମେ ପୁରା ଭଲ ଭାବରେ ଫ୍ରାଏ ଚାଲିଛି। ତ ବର୍ତ୍ତମାନ ଆମେ ଟମାଟୋଟାକୁ ଏଡ଼୍ କରିଦେଲୁ। ବର୍ତ୍ତମାନ ଟମାଟୋଟାକୁ କିଛି ଟାଇମ୍ ହେବା ପାଇଁ ଦେବା। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ଟିକେ ଲଙ୍କା ଗୁଣ୍ଡ ଟିକେ ଏଡ଼୍ କରିଦେଇଛୁ ଏଥିରେ। ବର୍ତ୍ତମାନ ଏଥିରେ ଆମେ ପାଣି ଟିକେ ଏଡ଼୍ କରିଦେଲୁ। ବର୍ତ୍ତମାନ ତାକୁ ଟିକେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ବର୍ତ୍ତମାନ ଟିକେ ଜିରା ଗୁଣ୍ଡ ଟିକେ ଏଡ଼୍ କରିଦେବା। ଟିକେ କସ୍ତୁରୀ ମେଥି ଟିକେ ଏଡ଼୍ କରିଦେଲେ, କସ୍ତୁରୀ ମେଥି ଟିକେ ଏଡ଼୍ କରିଦେଲେ। ଆଗରୁ ଯେଉଁ ଆଳୁ ଯେଉଁ ଛାଣିକି ରଖିଥିଲେ, ତାକୁ ବର୍ତ୍ତମାନ ଏଡ଼୍ କରିଦେବୁ। ବର୍ତ୍ତମାନ ତାକୁ ଟିକେ କଷିବା, ଠିକ୍ ଅଛି। ତାପରେ କ୍ୟାପ୍ସିକମ୍, ପନିର ଦେବା। ତାପରେ ଚାରୁମଗଜ ଟିକେ ଦେଇକି ତରକାରୀଟାକୁ ପୁରା ଟେଷ୍ଟି ଟେଷ୍ଟି ବନେଇବା। ଆଉ କ'ଣ, ତାକୁ ଟିକେ ଏଡ଼୍ କରିଦେବୁ। ବର୍ତ୍ତମାନ ପନିରଟାକୁ ଏଡ଼୍ କରିଦେଲୁ। ବର୍ତ୍ତମାନ ଆମେ ଏଥିରେ ଟିକେ ପାଣି ଟିକେ ଏଡ଼୍ କରିଦେବା। ବର୍ତ୍ତମାନ ଆମେ ଏଥିରେ ଟିକେ ଚାରୁମଗଜ ଟିକେ ଏଡ଼୍ କରିଦେଲେ, ସେଥିପାଇଁ ଟେଷ୍ଟଟା ଟିକେ ଭଲ ଆସେ, ସେଥିପାଇଁ ଟିକେ ଚାରୁମଗଜ ଟିକେ ଏଡ଼୍ କରିଦେଲୁ। ଫାଇନାଲି ଆମ ପନିର ତରକାରୀ ରୋଷେଇ ସରିଯାଇଛି। ବର୍ତ୍ତମାନ ଆମର ମିଲୁ ଭାଇ ପାମ୍ପଡ଼ ଛାଙ୍କୁଛି, ଦେଖିପାରୁଥିବେ। ମିଲୁ ଭାଇ, ଆଉ ପାମ୍ପଡ଼ କେତେ ବାଟ ଗଲା? ମୁଁ ରୋଷେଇ ସାରିଦେଲି, ତମେ ପାମ୍ପଡ଼ ସେତିକି ଛାଣି ପାରୁଛ ନାହିଁ। ଆଉ ଶ୍ରୀନାଥ ବର୍ତ୍ତମାନ ଆମର ରୋଷେଇବାସ କରୁଛି, ଠିକ୍ ଅଛି। ଆଉ ଆମ ପିଲାମାନେ ସବୁ ଥାଳି ବାଟି ନେଇକି ସବୁ ପଳେଇ ଆସିଛନ୍ତି ବିନା ବିନା ଥାଳି ନେଇକି ଆସୁଛନ୍ତି, ଦେଖିପାରୁଥିବେ। ଆଉ ଆମର ଯେଉଁ ଭାଇ, ସେ ବାଥରୁମ୍ ନହେଲେ ସେ ଥାଳି ଫାଳି ଦେବେନି। ବାଥରୁମ୍ରେ ତାର ସବୁବେଳେ କାମ। ବର୍ତ୍ତମାନ ଆମର ସୁମନ ଭାଇ ସମସ୍ତଙ୍କୁ ଇକ୍ୱାଲ୍ ଭାବରେ ବାଣ୍ଟିକି ଦେଉଛନ୍ତି। ସୁମନ ଭାଇ, ସୁମନ ଭାଇ, ଦେଖ, ଗୋଟେ କାର ବେଶୀ କମ୍ ନ ପଡ଼େ।
ସେମିତି ଆଉ କଣ ମାପିକି ଯୋଉ କାଟିଲ।
ଆଉ ଆମର ଏପଟେ ସବୁ ମେମ୍ବର ମାନେ ଛିଡ଼ା ହେଇଛନ୍ତି ମେସ୍ରେ। ଆଉ ଆମର ଯେଉଁ ଶ୍ରୀନାଥ ଭାଇ, ଏ ହିରୋ ଟକା ପୁରା, ଆଉ କ'ଣ ଅଛି। ଆଉ ଆମ ସ୍ୱରାଜ ଭାଇ ତ କ'ଣ ଆଉ କହିବି।
ଆମର ବଡ଼ ଭାଇ ଆଉ।
ବଡ଼ ଭାଇ, ବିଗ୍ ବ୍ରୋ, ଆମ ମେସ୍ରେ, ବିନ୍ଦାସ ମେସ୍ରେ ବିଗ୍ ବ୍ରୋ ସେ।
କେତେଟାରେ ପଡ଼ିଲି?
ଆଉ ଆମେ ମେସ୍ ସମସ୍ତେ ଏମିତି ସାଙ୍ଗରେ ବସିକି ଖାଇଥାଉ, ଠିକ୍ ଅଛି। ଆଉ କ'ଣ ସୁମନ ବାବୁ, ଗୌତମ ବାବୁ, କେମିତି ଲାଗୁଛି ଆଜି ତରକାରୀ?
ମଜା ଆସିଯାଉଛି।
ତମେ ଭାବୁଛ, କ'ଣ କହିବି ଆଉ।
ପନିର।
ମୋ ପାମ୍ପଡ଼ ତୁ ଖାଇଲୁ, ଠିକ୍ ଅଛି।
ପନିର ପୁରା ଦେଶୀ ମାଲ।
ଫାଇନାଲି ଆମର ସାଙ୍ଗମାନେ ଖିଆପିଆ ସବୁ ସରିଗଲା। ତ ବର୍ତ୍ତମାନ ଆମେ ଶୋଇବା ପାଇଁ ଯିବୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।